Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 39ରେ ଥିବା ପାଠ ସଂଖ୍ୟା 13, ଗୁଣନ ଓ ହରଣ ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ନମ୍ବର 1ରେ ଦେଖ ଅଛି, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ ପାଖରେ ଥିବା ଭାଗକ୍ରିୟାରୁ। ମାନେ ପାଖରେ ଗୋଟେ ଭାଗକ୍ରିୟା ଦିଆଯାଇଛି। ଦେଖ, ଇଏ ହେଲା ଗୋଟେ ଭାଗକ୍ରିୟା ଦିଆଯାଇଛି। 476 ହରଣ 3 କରାଯାଇଛି। 476 ହରଣ 3 କରାଯାଇଛି। ଭାଜ୍ୟର ବାମ ପଟରୁ ପ୍ରଥମ ଅଙ୍କ ହେଲା 4, ବୁଝିଲା? ତ 3 ଖନ୍ଦାରେ କ'ଣ କରାଯାଇଛି ଦେଖ, 3କେ 3 ଗଲା, ଚାରିଟା 3କେ 3 ଯାଇଛି। ତ 4ରୁ 3 ଗଲେ କେତେ ହେଲା? 1 ହେଲା, ବୁଝିଲା? ତାପରେ ଏଇ 7କୁ ତଳକୁ ଓହ୍ଲା ହେଇଛି, ବୁଝିଲା? ଏ 7 ତଳକୁ ଆସିଲା। ତାପରେ 17 ହେଲା। ତ 3 ପଞ୍ଚା, 3 ପଞ୍ଚା ଗଲା କେତେ? 15, ବୁଝିଲା? 318 ବଢ଼ିଯିବ। ତ 3 ପଞ୍ଚା 15 ଯାଇଛି। ତାପରେ 17ରୁ 15 ଗଲେ କେତେ ହେଲା? 2 ଆସିଲା, ବୁଝିଲା? ତାପରେ ଏ ଯେଉଁ 6 ଅଛି, ଏ 6କୁ ତଳକୁ ଓହ୍ଲା ହେଇଛି, ମାନେ ଏଇ 6କୁ ତଳକୁ ଓହ୍ଲା ହେଇଛି, ବୁଝିଲା? ତ କେତେ ହେଲା? 26 ହେଲା। ତ 26 କେତେ ଗଲା 3 ଖନ୍ଦାରେ? 3 ଅଷ୍ଟା 24, 3 ଅଷ୍ଟା 24 ଗଲା। ତ 26ରୁ 24 ଗଲେ କେତେ ହେଲା? ଆମର 2 ରହିଲା, ବୁଝିଲା? ପିଲାମାନେ, ଆମେ ଏଇ ଭାଗକ୍ରିୟାଟିକୁ ବୁଝିଲେ। ତ ଦେଖ, ଏଠାରେ ଏ ଯେଉଁ 476କୁ ଆମେ 3 ଦ୍ୱାରା ଭାଗ କଲେ, ବୁଝିଲା? ତ 476 କୁହାଯାଏ ଭାଜ୍ୟ। ତ ଦେଖ, କ ନମ୍ବର ଭାଜ୍ୟ କେତେ? ଭାଜ୍ୟ ହେଉଛି ଏ 476, ଏହାକୁ କହିବା ଆମେ ଭାଜ୍ୟ, ବୁଝିଲା? ତାପରେ ଆମେ 476କୁ 3 ଦ୍ୱାରା ହରଣ କରିଛୁ ବା ଭାଗ କରିଛୁ। ତ ଏ 3କୁ କୁହାଯାଏ ଭାଜକ। ତ ଖ ନମ୍ବର ଯେଉଁ ଅଛି, ଭାଜକ କେତେ? ଭାଜକ ହେଉଛି 3, ବୁଝିଲା? ତାପରେ ଗ ନମ୍ବର, ଭାଗଫଳ କେତେ? ଭାଗଫଳ କେତେ? ତ ଦେଖ, 476 ଯେଉଁ 3 ଦ୍ୱାରା ଆମେ ହରଣ କଲେ, ତ ଏଠି ଯେଉଁ ଆସିଲା 158 ହେଲା, ଏହାକୁ ଆମେ କହିବା ଭାଗଫଳ। ତ 158 ହେଉଛି ଭାଗଫଳ, ବୁଝିଲା? ତାପରେ ଘ ନମ୍ବର, ଭାଗଶେଷ କେତେ? ଯାହା ରହିଲା କେତେ ରହିଲା? ଦେଖ, ଲାଷ୍ଟରେ ଶେଷରେ କେତେ ରହିଲା? 2 ରହିଲା। ତ ଭାଗଶେଷ କେତେ? ତମେ କହିବା 2। 2 ହେଉଛି ଆମର ଭାଗ ଶେଷ। ତାପରେ 1 ନମ୍ବର ପିଲାମାନେ ଦେଖ, ଭାଗଫଳ ଗୁଣନ ଭାଜକ ଯୋଗ ଭାଗଶେଷ ସମାନ କେତେ? ତ ଦେଖ, ଭାଗଫଳ ଏଠି କେତେ ଅଛି? ଭାଗଫଳ ଅଛି କେତେ? 158, ବୁଝିଲା? 158 ଗୁଣନ ଭାଜକ, ଭାଜକ ଅଛି କେତେ? 3, ବୁଝିଲା? 3 ଅଛି ଭାଜକ। ତ ଆମେ ଗୁଣନ 3 କରିବା ମନେକର। ତ 3 ଅଷ୍ଟା 24, ହାତରେ ରହିଲା 2, 3 ପଞ୍ଚା 15, 15 2 ହେଲା 17, 7 ଲେଖି 1 ହାତରେ, ବୁଝିହେଉଛି? 3କେ 3 ଆଉ 1 ହେଲା କେତେ? 4। ତ 474 ହେଲା ଯେଉଁ ଗୁଣନ କଲେ। ତାପରେ ଏଥିରେ ଆମେ ଦେଖ ଯୋଗ ଭାଗଶେଷ। ତ ଯୋଗ ଭାଗଶେଷ କରିବା। ତ ଭାଗଶେଷ କେତେ? ଭାଗଶେଷ ହେଉଛି 2। ତ 2କୁ ମିଶାଇ ଦେଲେ, 4 ଆଉ 2 ମିଶିଲେ ହେଲା କେତେ? 6, ଇଏ ହେଲା 7, ଇଏ ହେଲା 4, 476। ଏବଂ ଏ 476 ହେଉଛି କ'ଣ ଆମର ଭାଜ୍ୟ। ଦେଖ, ଇଏ ହେଉଛି ଭାଜ୍ୟରେ ଅଛି 476, ବୁଝିଲା? ତ ସେଥିପାଇଁ ଆମେ କହିବା ଭାଗଫଳ ଗୁଣନ ଭାଜକ ଯୋଗ ଭାଗଶେଷ ସମାନ ଭାଜ୍ୟ, ଭାଜ୍ୟ ସହିତ ଇଏ ସମାନ, ବୁଝିଲା? ତ ଦେଖିଲେ ଆମେ ଭାଜ୍ୟ ସହିତ ସମାନ ହେଲା। ତ ଭାଗଫଳ ଗୁଣନ ଭାଜକ ଯୋଗ ଭାଗଶେଷ ସମାନ ହେଉଛି ଭାଜ୍ୟ, ବୁଝିଲା? ତାପରେ 6 ନମ୍ବର ଦେଖ, ଭାଜ୍ୟ ସମାନ ଭାଗଫଳ ଗୁଣନ କେତେ? ଯଦି ଭାଗଶେଷ ନାହିଁ ବା ଭାଗଶେଷ ଯଦି ଶୂନ ଅଛି, ଭାଗଶେଷ ନାହିଁ ମାନେ ଭାଗଶେଷ ଯଦି ଶୂନ ଅଛି, ତାହେଲେ ଭାଜ୍ୟ ସମାନ କ'ଣ ହେବ? ତ ଭାଜ୍ୟ ସମାନ ହେବ ଭାଗଫଳ ଉପରେ ଯେଉଁ ଲେଖା ହେଇଛି ଭାଗଫଳ ଗୁଣନ ଭାଜକ ହେବ, ବୁଝିଲା? ଭାଗଫଳ ଗୁଣନ ଭାଜକ ହେବ, ବୁଝିଲା? ଯଦି ଭାଗଶେଷ ଥିବ ତ ଆମେ ଯୋଗ ଭାଗଶେଷ କରିବା, ଯଦି ନଥିବ କେବଳ ଭାଗଫଳ ଗୁଣନ ଭାଜକ କରିଦେଲେ ମଧ୍ୟ ଭାଜ୍ୟ ଆସିଯିବ, ବୁଝିଲା? ତାପରେ ଦେଖ ପିଲାମାନେ, 2 ନମ୍ବରରେ ଖାଲି କୋଠରୀରେ ଭାଗଫଳ ଲେଖିବା। ଖାଲି କୋଠରୀରେ ଭାଗଫଳ ଲେଖିବା। କ ନମ୍ବର ଅଛି ଦେଖ, 40 ହରଣ 2 ସମାନ କେତେ? ଏ କୋଠରୀ ଲେଖିବ। ତ 40 ହରଣ 2 କରିବା। ତ ଦେଖ, 40 ହରଣ 2, ବୁଝିଲା? 40 ହରଣ 2। ତ ଆମେ 2 ଖନ୍ଦା ପଣିକିଆ ପଢ଼ିବା। ଆଉ ଭାଜ୍ୟର ଯେଉଁ ପ୍ରଥମ ଅଙ୍କ ଅଛି ଦେଖ, ପ୍ରଥମ ଅଙ୍କ ବାମ ପଟରୁ ପ୍ରଥମ ଅଙ୍କ ହେଲା 4। ତ 2 ଖନ୍ଦାରେ 4 କେତେ ଯିବ? 2 ଦୁଣେ 4 ଯିବ, ବୁଝିଲା? ତାପରେ 4ରୁ 4 ଗଲେ 0। ତାର ଆମେ ଏ ଶୂନକୁ ଓହ୍ଲେଇବା। ତ ଏଇ ଯେଉଁ ଶୂନ ଓହ୍ଲେଇଲେ, ଏ ଶୂନ କେତେ ଯିବ 2 ଖନ୍ଦାରେ? 2 0 0 ଯିବ, ବୁଝିଲା? ବୁଝିଲା? ଶୂନଟା 2 0 0 ଯିବ। ତ 0ରୁ 0 ଗଲେ 0। ତ ଆମର ଭାଗଫଳ ହେଲା କେତେ? 20।
ହେଲା। ତ ଏଠି ଲେଖିବ 20, ବୁଝିହେଲା? ତାପରେ ଖ ନମ୍ବର ଅଛି ଦେଖ, 55 ହରଣ 5 ସମାନ ଡ୍ୟାସ୍। 55 ହରଣ 5, 55 ହରଣ 5। ତ ଆମେ 5 ଖନ୍ଦା ପଢ଼ିବା। 5 କେ 5, ଏଠି 5 ଅଛି ବାମ ପଟରେ। ତ ବିୟୋଗ କଲେ 5ରୁ 5 ଗଲେ 0। ତାହେଲେ ଆମେ 5କୁ ଓହ୍ଲେଇବା, ବୁଝିଲା? ଏ 5 ଓହ୍ଲେଇଲେ ତ ଇଏ 5 ମଧ୍ୟ ଯିବ କେତେ? 5 କେ 5, ବୁଝିଲା? ତ ବିୟୋଗ କଲେ କେତେ ହେଲା? 0 ହେଲା। ତ ଆମର ଭାଗଫଳ ହେଲା 11। ତ ଏଠି ଲେଖିବ 11, ବୁଝିଲା? ତାପରେ ଗ ନମ୍ବର ଦେଖ ଅଛି 91 ହରଣ 7। 91 ହରଣ 7। ତ ଆମର ଭାଜ୍ୟର ବାମ ପଟ ଅଙ୍କ କିଏ? 9। ତ ଆମେ ପ୍ରଥମେ 9କୁ 7 ଦ୍ୱାରା ହରଣ କରିବା। ତ 7 ଖନ୍ଦାରେ 7 କେ 7 ଯିବ, 7 ଦୁଣେ 14, ବଡ଼ ହେଇଯିବ। ତ ଯେଉଁଟା ବଡ଼ ହେଇଯିବ ସେଇଟା ଆମେ ନେବାନି, ତା ପୂର୍ବ ସଂଖ୍ୟାଟି ନେବା। ତ 7 କେ 7 ହେଲା। ତ ବିୟୋଗ କଲେ 9ରୁ 7 ଗଲେ 2, ଓହ୍ଲେଇବା କେତେ? 1କୁ ଓହ୍ଲେଇଲେ ତ 7 ଖନ୍ଦାରେ ଯିବ କେତେ? 7 ତିରି 21, 7 ତିରି 21, 21ରୁ 21 ଗଲେ 0। ତ ଭାଗଫଳ ହେଲା କେତେ? 13। ତ ଆମେ ଏ ଗ ନମ୍ବର ଲେଖିବା ଏଠି 13, ବୁଝିହେଲା? ତାପରେ ଦେଖ ଘ ନମ୍ବରରେ ପିଲାମାନେ 70 ହରଣ 10 ଅଛି। 70 ହରଣ 10 ଅଛି। ତ ଆମେ 10 ଖନ୍ଦା ପଣିକିଆ ପଢ଼ିବା। ତ 10 ଖନ୍ଦାରେ ଦେଖ 7 ତ ସାନ ହେଇଗଲା 10ରୁ। ତ ଆମେ ଏକା ସାଙ୍ଗେ ଉଭୟ ଅଙ୍କକୁ ଏକା ସାଙ୍ଗେ ନେବା, ଦୁଇଟି ଅଙ୍କକୁ ନେବା। ମାନେ 10 କେ 10 ବଡ଼ ହେଇଗଲା 7ରୁ, ତ ଆମେ ଏକା ସାଙ୍ଗେ 7 ଆଉ 0 70କୁ ଏକା ସାଙ୍ଗେ ନେବା। ତ 10 ଖନ୍ଦାରେ 70 କେତେ ଯିବ? 10 ସତା 70, 10 ସତା 70। ତ ବିୟୋଗ କଲେ କେତେ ହେଲା? 0, ବୁଝିଲା? ମାନେ ଯଦି ଭାଜ୍ୟର ଗୋଟିଏ ଅଙ୍କ ଯଦି ଭାଜକ ଦ୍ୱାରା ହରଣ ହେଉନଥିବ, ତାହେଲେ ଆମେ ତା ପରବର୍ତ୍ତୀ ଅଙ୍କ ମାନେ ଦୁଇଟି ଅଙ୍କକୁ ଏକା ସାଙ୍ଗେ ହରଣ କରିବା। ତ 7 10 ଦ୍ୱାରା ହରଣ ହେଇପାରିବନି, ସାନ ହେଇଗଲା। ତ ଆମେ 7 ଆଉ 0 ଏକା ସାଙ୍ଗେ 70କୁ 10 ଦ୍ୱାରା ହରଣ କରିବା। ତ 10 ସତା 70 ହେଲା। ତ ଏଠି ଲେଖିବ ଭାଗଫଳରେ 7, ବୁଝିଲା? ଭାଗଫଳ ହେଲା କେତେ? 7। ତ ଆମେ ଏଠି ଲେଖିବା 7, ବୁଝିଲା? 1 ନମ୍ବରରେ ପିଲାମାନେ 333 ହରଣ 3 ଅଛି। 333 ହରଣ 3, ବୁଝିଲା? ତ 3 ଖନ୍ଦା ପଣିକିଆ ପଢ଼ିବା। ତ ବାମ ପଟ ଅଙ୍କ ଅଛି କେତେ? ଏ 3 ଅଛି। ତ 3 କେତେ ଯିବ? 3 କେ 3 ଯିବ, ବୁଝିଲା? ତ ବିୟୋଗ କଲେ 3 3 ଗଲେ 0। ତାର ଆମେ ଓହ୍ଲେଇବା ଏଇ ଅଙ୍କକୁ, ବୁଝିଲା? ତ ପିଲାମାନେ ଏଠି ମନେ ରଖିବ ଯେ ଆମେ ପ୍ରତ୍ୟେକ ଥର କେବଳ ଗୋଟିଏ ଅଙ୍କକୁ ଓହ୍ଲେଇବା, ମାନେ ଦୁଇଟି ଅଙ୍କ ଏକା ସାଙ୍ଗେ ଓହ୍ଲେଇବା ନାହିଁ। ତ 3କୁ ଓହ୍ଲେଇଲେ ତ ଇଏ 3 ଯିବ କେତେ? 3 କେ 3 ଗଲା, ବୁଝିଲା? ତ 3 3 ଗଲେ 0। ତାପରେ ଆମେ ଓହ୍ଲେଇବା ପରବର୍ତ୍ତୀ 3କୁ। ତ ଏ 3କୁ ଓହ୍ଲେଇଲେ ତ 3 କେ 3 ଗଲା, ବୁଝିଲା? ତ 3ରୁ 3 ଗଲେ କେତେ ହେଲା? 0। ତ ଆମର ଭାଗଫଳ ହେଲା କେତେ? 111। ଏଠି ଲେଖିବ ଭାଗଫଳ 111। ତାପରେ 4 ନମ୍ବରରେ ପିଲାମାନେ ଦେଖ 936 ହରଣ 4 ଅଛି। 936 ହରଣ 4। ତ ଆମେ 936 ହରଣ 4 କରିବା। ତ 4 ଖନ୍ଦା ପଣିକିଆ ପଢ଼ିବା ଦେଖ, ଏବଂ ଭାଜ୍ୟର ପ୍ରଥମ ବାମ ପଟରୁ ପ୍ରଥମ ଅଙ୍କ ହେଲା କିଏ? 9। ତ ଆମେ ପ୍ରଥମେ 9କୁ 4 ଦ୍ୱାରା ହରଣ କରିବା। ତ 4 ଖଣ୍ଡା ଦେଖ, 4 କେ 4, 4 ଦୁଣେ 8, 4 ତିରି 12। 12 ବଡ଼ ହେଇଗଲା 9ରୁ। ତ 12 ଯେଉଁ ବଡ଼ ହେଇଗଲା ତା ପୂର୍ବଟା ହେଲା କେତେ? 4 ଦୁଣେ 8, ବୁଝିଲା? ତ 4 ଦୁଣେ 8 ଯିବ ବୋଲି କହିବା, ବୁଝିଲା? 4 ତିରି 12 ବଡ଼ ହେଇଗଲା। ତ 9ରୁ 8 ଗଲେ 1, 9ରୁ 8 ବିଯୋଗ ହେଲେ 1 ହେଲା। ତାର ଆମେ ଗୋଟିଏ ଅଙ୍କକୁ ଓହ୍ଲେଇବା, ବୁଝିଲା? ତ 3କୁ ଓହ୍ଲେଇବା। ତ ବର୍ତ୍ତମାନ 13 କେତେ ଯିବ? 4 ତିରି 12, 4 ଚଉ 16, 16 ବଢ଼ିଯିବ। ତ 4 ତିରି 12 ଯିବ, ବୁଝିଲା? ତ 13ରୁ 12 ଗଲେ 1 ହେଲା। ତାର ଆମେ ଓହ୍ଲେଇବା କେତେ? 6କୁ। ତ ବର୍ତ୍ତମାନ କେତେ ଯିବ? 4 ଚଉ 16, 4 ଚଉ 16। ତ 16ରୁ 16 ଗଲେ 0। ତ ବୁଝିଲା? ମାନେ ବଡ଼ ସଂଖ୍ୟାଟି ଯିବନି, ତା ସହିତ ସମାନ ହେଉଥିବା ସଂଖ୍ୟାଟି ଯିବ ବା ତାଠୁ ଛୋଟ ହେଉଥିବା ସଂଖ୍ୟାଟି ଯିବ। ମାନେ 16 ଅଛି, 4 ଚଉ 16 ଯିବ। ଯଦି 13 ଅଛି, 4 ତିରି 12 ଯିବ। ତାଠୁ ବଡ଼ ସଂଖ୍ୟା ଯିବ ନାହିଁ, ବୁଝିଲା? ତାପରେ 6 ନମ୍ବରରେ ପିଲାମାନେ 606 ହରଣ 6 ଅଛି। 606 ହରଣ 6। ତ ଦେଖ 6, 6 କେ 6, ବୁଝିଲା? 6ରୁ 6 ଗଲେ 0। ତାପରେ ଆମେ ଓହ୍ଲେଇବା ଏଇ 0କୁ। ଓହ୍ଲେଇଲେ ତ ଏ 0 କେତେ ଯିବ? 6 0 0 ଗଲା, ବୁଝିଲା? ତାରେ 0 0 ଗଲେ 0। ତାରେ ଓହ୍ଲେଇବା ପୁଣି 6କୁ, ହେଲା? ତ 6 କେ 6, ବୁଝିଲା? 6ରୁ 6 ଗଲେ 0। ତାର ଭାଗଫଳ ହେଲା କେତେ? 101। ତ ଏଠି ଲେଖିବ 101। ତାପରେ ଜ ନମ୍ବରରେ ଅଛି 497 ହରଣ 7। 497 ହରଣ 7 ଅଛି। ତ ଦେଖ ଆମେ 7 ଖଣ୍ଡା ପଣିକିଆ ପଢ଼ିବା। ତ ଭାଜ୍ୟର ବାମ ପଟର ପ୍ରଥମ ଅଙ୍କ ହେଲା 4।
ତ ଦେଖ, 7 କେ 7 ବଡ଼ ହେଇଯାଉଛି 4ରୁ, ବୁଝିଲା? 7 କେ 7 4ରୁ ବଡ଼ ହେଇଯାଉଛି। ତ ଏଭଳି ଜାଗାରେ ଆମେ କ'ଣ କରିବା? 4 ପରେ ଯେଉଁ 9 ଅଛି, ଆମେ ଏକା ସାଙ୍ଗେ ଦୁଇଟି ଅଙ୍କକୁ ନେବା, ମାନେ 49କୁ ଏକା ସାଙ୍ଗେ ନେବା। ଯଦି ଗୋଟିଏ ଅଙ୍କ ଯାଉନଥିବ ବା ସାନ ହେଇଯାଉଥିବ, ତାହେଲେ ତା ପରବର୍ତ୍ତୀ ଅଙ୍କ ଆମେ ଦୁଇଟି ଅଙ୍କକୁ ଏକା ସାଙ୍ଗେ ନେବା। ତ 7 ସତା, 7 ସତା କେତେ? 49, ବୁଝିଲା? 7 ସତା 49। ତ ବିୟୋଗ କଲେ 9ରୁ 9 ଗଲେ 0, 4ରୁ 4 ଗଲେ 0, ବୁଝିଲା? ତ ଆମେ ତାର ଓହ୍ଲେଇବା କେତେ? 7କୁ ଓହ୍ଲେଇବା। ତ 7 କେ 7, ବୁଝିଲା? 7ରୁ 7 ଗଲେ 0। ତ ଭାଗଫଳ ହେଲା କେତେ? 71। ତ ଏଠି ଲେଖିବ ଭାଗଫଳ 71, ବୁଝିଲା? ତାପରେ ପିଲାମାନେ, ନମ୍ବର 3ରେ ଅଛି ଦେଖ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ହେଲା 54 ହରଣ 4 ସମାନ ଭାଗଫଳ କେତେ, ଭାଗଶେଷ କେତେ, ବୁଝିଲା? 54 ହରଣ 4। ତ ଦେଖ, 4 ଖନ୍ଦାରେ ଆମେ 4 କେ 4, 4 ଦୁଣେ 8 ବଢ଼ିଯିବ 5ରୁ, ତ 4 କେ 4 ଗଲା, 5ରୁ 4 ଗଲେ 1 ଆସିଲା, ତାରେ ଆସିଲା 4, 14 ହେଲା, ବୁଝିଲା? ତ 4 ତିରି 12, 4 ଚଉ 16, 16 ବଢ଼ିଯିବ, ତ 4 ତିରି 12, 12 ନେଲେ, ବୁଝିହେଉଛି? ତ 4ରୁ 2 ଗଲେ 2, 1ରୁ 1 ଗଲେ 0, ବୁଝିଲା? ମାନେ 2 ହେଲା। ତ ଏଠାରେ ଆମେ ଏ 13କୁ କହିବା ଭାଗଫଳ, ଏଟା ଆମେ ଜାଣିଛୁ, ହେଲା ଭାଗଫଳ 13 ହେଲା, ଏବଂ 2 ହେଲା କ'ଣ? ଭାଗ ଶେଷ। ଏ ଯେଉଁ ରହିଗଲା ଯିଏ, ତାକୁ କହିବା ଭାଗ ଶେଷ, ବୁଝିଲା? ଭାଗଫଳ ଲେଖିବ ଏଠି 13 ଏବଂ ଭାଗଶେଷ ଲେଖିବ କେତେ? 2, ବୁଝିଲା? ତାପରେ ଖ ନମ୍ବରରେ 60 ହରଣ 4 ଅଛି। 60 ହରଣ 4 କରିବା। ତ ଦେଖ, 4 କେ 4, 4 ଦୁଣେ 8 ବଢ଼ିଯିବ 6ରୁ, ତ 4 କେ 4 ଗଲା, ତ 6ରୁ 4 ଗଲେ 2 ହେଲା, 0କୁ ଓହ୍ଲେଇଲେ 4 ପଞ୍ଚା, 4 ପଞ୍ଚା ହେଉଛି 20, ବୁଝିଲା? ପଣିକିଆ ମୁଖସ୍ଥ କରିବ। ତ 4 ପଞ୍ଚା 20 ହେଲା, 20ରୁ 20 ଗଲେ 0 ହେଲା, ବୁଝିଲା? ତାର ଭାଗଫଳ ହେଲା କେତେ? 15, ଭାଗଶେଷ ହେଲା କେତେ? 0। ତ ଏଠି ଲେଖିବ ଭାଗଫଳ 15, ଭାଗଶେଷ 0। ତାପରେ ଗ ନମ୍ବର 82 ହରଣ 4, 82 ହରଣ 4। ତ ବର୍ତ୍ତମାନ କେତେ ଅଛି? 8 ଅଛି। ତ 4 ଖନ୍ଦାରେ 8 କେତେ ଯିବ? 4 ଦୁଣେ 8, ବୁଝିଲା? 4 ଦୁଣେ 8 ଗଲା, ତ 8ରୁ 8 ଗଲେ 0, ଓହ୍ଲେଇବା 2କୁ। ପିଲାମାନେ, ଏବେ ଦେଖ, ଏ ଯେଉଁ ଆମେ 2କୁ ଓହ୍ଲେଇଛୁ, ଇଏ ଆମର ଭାଗଶେଷ ନୁହଁ, ବୁଝିଲା? ଯେହେତୁ ଆମେ ଏଟାକୁ ଓହ୍ଲେଇଛୁ, ଓହ୍ଲେଇଛୁ ମାନେ ଆମେ ଯେତିକି ଯିବ ତାହା ନେବା। ତ ଦେଖ, 4 କେ 4 ବଡ଼ ହେଇଗଲା, ବୁଝିଲା? ତ ଆମେ ଏ ହରଣ କ୍ରିୟାକୁ ଏଠି ଛାଡ଼ିଦେବାନି, ଏଇଟା ଶେଷ ହେଇନି। ତ ଆମେ କ'ଣ କରିବା? 4 0 0 ନେବା, ଯେହେତୁ ଆମେ 2କୁ ଓହ୍ଲେଇଛୁ, ବୁଝିଲା? ତାପରେ 2ରୁ 0 ଗଲେ 2। ତ ଦେଖ, ଏ ଯେଉଁ 2 ଆସିଲା, ଏଇଟା ବିୟୋଗ ହେଇକି ଆସିଲା, ବିୟୋଗ ହେଲା ପରେ ଏ 2 ଆସିଲା, ତ ଇଏ ହେଲା ଆମର ଭାଗ ଶେଷ। କିନ୍ତୁ ଏଇଟା ଭାଗଶେଷ ନୁହଁ, ଆମେ ଏହାକୁ ଓହ୍ଲେଇଛୁ, ବୁଝିଲା? ତ ଆମର ଭାଗଫଳ ହେଲା କେତେ? 20 ଏବଂ ଭାଗଶେଷ ହେଲା କେତେ? 2, ବୁଝିଲା? ତ ଏଠି ଲେଖିବ ଭାଗଫଳ 20, ଭାଗଶେଷ 2। ତ ଦେଖ, ଯଦି ଆମେ ଗୋଟିଏ ଅଙ୍କକୁ ଭାଜ୍ୟରୁ ତଳକୁ ଓହ୍ଲେଇଥିବା, ତାହେଲେ ସେଇଟା ଭାଗଶେଷ ନୁହଁ, ସେଇଟା ହେଉଛି ଭାଜ୍ୟ। ତ ଆମେ ଯାହା ବି ହେଉ, 4 0 0 ଯାଉ ବା 4 କେ 4 ଯାଉ, ଆମେ ତା ନେବା, ବୁଝିଲା? ତାପରେ ବିୟୋଗ କଲା ପରେ ଯେଉଁଟା ଆସିବ, ସେଇଟା ହେଲା ଭାଗଶେଷ, ବୁଝିଲା? ତାପରେ ଘ ନମ୍ବରରେ ଦେଖ ଅଛି 88 ହରଣ 4, 88 ହରଣ 4 କରିବା। ତ ଦେଖ, 4 ଖନ୍ଦା 4 ଦୁଣେ 8, ବୁଝିଲା? ତ 8ରୁ 8 ଗଲେ 0। ତାପରେ ପିଲାମାନେ, ଆମେ 8କୁ ଓହ୍ଲେଇବା, ବୁଝିଲା? ତ 8 ଯିବ କେତେ? 4 ଦୁଣେ 8, ବୁଝିଲା? ତ 8ରୁ 8 ଗଲେ କେତେ ହେଲା? 0। ତ ଆମର ଭାଗଫଳ ହେଲା 22 ଏବଂ ଭାଗଶେଷ ହେଲା କେତେ? 0, ବୁଝିଲା? ତ ଏଠି ଲେଖିବ ଭାଗଫଳ 22 ଏବଂ ଭାଗଶେଷ 0। ତାପରେ ଓ ନମ୍ବର 96 ହରଣ 4, ବୁଝିଲା? 96 ହରଣ 4। ତ ଦେଖ, ଭାଜକ ହେଲା 4 ଏବଂ ଭାଜ୍ୟର ପ୍ରଥମ ବାମ ପଟରୁ ପ୍ରଥମ ଅଙ୍କ ହେଲା କେତେ? 9, ବୁଝିଲା? ତ ଆମେ 9କୁ 4 ଦ୍ୱାରା ପ୍ରଥମେ ହରଣ କରିବା। 4 ଦୁଣେ 8, 4 ତିରି 12, 12 ବଡ଼ ହେଇଯିବ 9ରୁ, ତ ଯିବ କେତେ? 4 ଦୁଣେ 8, ବୁଝିଲା? ତ 9ରୁ 8 ବିୟୋଗ କରିବା, ବିୟୋଗ କଲେ ହେଲା କେତେ? 1 ଆସିଲା। ତାପରେ ଆମେ ଓହ୍ଲେଇବା କାହାକୁ? 6କୁ, ବୁଝିଲା? ତ ପିଲାମାନେ ମନେ ପକାଅ, 4 ଖନ୍ଦା 4 ଚଉ ହେଉଛି କେତେ? 4 ଚଉ 16, 4 ଚଉ ହେଉଛି କେତେ? 16, ବୁଝିଲା? ତ 16ରୁ 16 ବିୟୋଗ କଲେ 0 ହେଲା। ତ ଆମର ଭାଗଫଳ ହେଲା କେତେ? 24 ଏବଂ ଭାଗଶେଷ ହେଲା କେତେ? 0। ତ ଆମେ ଏଠି ଲେଖିବା ଭାଗଫଳ 24, ଭାଗଶେଷ 0, ବୁଝିଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ କାର୍ଯ୍ୟପୁସ୍ତିକାର ପୃଷ୍ଠା 39ରେ ଥିବା ସମସ୍ତ ପ୍ରଶ୍ନ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।